ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମେଷ ରାଶି କି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ 2026 ମସିହାରେ ଆପଣଙ୍କର ରାଶି ପାଇଁ କେମିତି କଟିବ ଅଗଷ୍ଟ ମାସଟି, ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ କେମିତି ରହିବ ସେ ସମ୍ପର୍କରେ ଜାଣିବା ପାଇଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରପରଲି ଭିଡ଼ିଓଟିକୁ ୱାଚ୍ କରନ୍ତୁ ଏବଂ ଆପଣ ଭିଡ଼ିଓଟିକୁ ସେଭ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଯଦି ଆମେ ବିଚାରକୁ କରିନେବା ତାହେଲେ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ରାଶ୍ୟାଧିପତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା ତାହେଲେ ମାସ ଆରମ୍ଭରୁ ଅର୍ଥାତ୍ 1 ଅଗଷ୍ଟରୁ ଯଦି ଦେଖିବା ତାହେଲେ ମଙ୍ଗଳ ରହିଛନ୍ତି ଆପଣଙ୍କର ବୃଷ ରାଶିରେ। ମାତ୍ର ମଙ୍ଗଳ ଏଇ ମାସ ଚଳନ ହେଉଛନ୍ତି। ମଙ୍ଗଳ ଆପଣଙ୍କର 2 ଅଗଷ୍ଟ ମାସର 2 ତାରିଖରେ ଆପଣଙ୍କର ମିଥୁନ ରାଶିକୁ ମଙ୍ଗଳ ଚଳୟମାନ ହେଉଛନ୍ତି ଏବଂ ସାରା ମାସ ମିଥୁନ ରାଶିରେ ମଙ୍ଗଳଙ୍କର ଅବସ୍ଥିତି ରହିବ। ସେଇଭଳି ଭାବରେ ଯଦି ଦେଖିବା ରବି ଆପଣଙ୍କ ରାଶିର ବର୍ତ୍ତମାନ ଚତୁର୍ଥ ସ୍ଥାନ ପାରିବାରିକ ସ୍ଥାନରେ ଗୁରୁ ସହିତ ଯୁକ୍ତ ହୋଇକି ରହିଛନ୍ତି ଏବଂ ରବି ଆପଣଙ୍କର 17 ତାରିଖ ସଂକ୍ରାନ୍ତି 17 ଅଗଷ୍ଟରେ ରବି ସିଂହ ରାଶିରେ ଚଳୟମାନ ହେବେ ଏବଂ ରାଶିର ପଞ୍ଚମ ସ୍ଥାନକୁ ଯିବେ। ସେଇଭଳି ଭାବରେ ଯଦି ବୁଧଙ୍କୁ ଦେଖିବା ତାହେଲେ ବୁଧ ରାଶିର ତୃତୀୟ ସ୍ଥାନରେ ସ୍ୱଗୃହୀ ଅଛନ୍ତି ଏବଂ ବୁଧ ଆପଣଙ୍କର 5 ଅଗଷ୍ଟରେ କର୍କଟ ରାଶିକୁ ଶତ୍ରୁ ରାଶିକୁ ଗମନ ହେବେ ଏବଂ ରବି ବୃହସ୍ପତି ସହିତ ଯୁକ୍ତ ହେବେ। ଶୁକ୍ର ମାସର ପହିଲାରୁ ଅର୍ଥାତ୍ 1 ତାରିଖରୁ ଯଦି ଦେଖିବା ଶୁକ୍ରଙ୍କ ଅବସ୍ଥିତି ତାହେଲେ ଶୁକ୍ର ତାଙ୍କ ନୀଚ ରାଶି କନ୍ୟା ରାଶିକୁ ଚଳୟମାନ ହେବେ 1 ଅଗଷ୍ଟରୁ। କନ୍ୟା ରାଶିରେ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ ମୋଟାମୋଟି ବା ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ ରହିବେ। ତେବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି କିପରି ରହିବ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ଆତ୍ମସ୍ୱାଭିମାନୀ, ଅଗ୍ନିତତ୍ତ୍ୱ ରାଶି। ତେଣୁ ଯାହା କୁହନ୍ତି ଫଟାଫଟ କୁହନ୍ତି, ସ୍ପଷ୍ଟ ଭାବରେ କହିବାକୁ ଭଲ ପାଆନ୍ତି। ପେଟରେ ଗୋଟିଏ କଥା, ଅନ୍ତରେ ଗୋଟିଏ କଥା, ପାଟିରେ ଗୋଟିଏ କଥା, ଏକଥା ନଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ଶନି 7.5ର ପ୍ରଭାବରେ ପୂର୍ବରୁ ପୀଡ଼ିତ ଥିଲେ। ମାତ୍ର ଖୁସିର ବିଷୟ ହେଉଛି ଶନି ଏବେ ବକ୍ରି ହୋଇଛନ୍ତି। ତେଣୁ ବକ୍ରି ଶନି କାରଣରୁ ବା ଶନି ବକ୍ରି ହେବା ହେତୁ ଶନି 7.5ର ଯେଉଁ ପ୍ରଭାବ ଇଏ କେତେକାଂଶରେ ଆପଣଙ୍କ ଉପରେ କମିଯିବ। ତେବେ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ହେଲ୍ଥ is wealth. ସ୍ୱାସ୍ଥ୍ୟ ଉପରେ ଏ ମାସଟି କେମିତି ପ୍ରଭାବ ପକାଇବ। ହେଲ୍ଥ ଉପରେ ଯଦି ଦେଖିବା ତାହେଲେ ଆପଣ ମିଶ୍ରିତ ଫଳ ଲାଭ କରିବେ, ଶୁଭାଶୁଭ ମିଶ୍ରିତ ଫଳ ଲାଭ ରହିବ। ତେବେ ବିଶେଷ କରି ଯେତେବେଳେ ରାଶ୍ୟାଧିପତି ମଙ୍ଗଳ ମିଥୁନକୁ ଯାଉଛନ୍ତି, ଶତ୍ରୁ ଗୃହକୁ ଯାଉଛନ୍ତି 2 ଅଗଷ୍ଟରୁ, ତେଣୁ ସ୍ୱାସ୍ଥ୍ୟରେ କିଛିଟା ବାଧା ପ୍ରଥମ ପର୍ଯ୍ୟାୟରେ, ମାସର ପ୍ରଥମ ପର୍ଯ୍ୟାୟରେ ଦେଖାଦେବ। ବିଶେଷ କରି ENT ସମସ୍ୟା, ear, nose, throat related issue, ମାନେ କାନରେ କିଛି ସମସ୍ୟା, ନୋଜ୍ ଜାମ୍ ହେବା ବା ନାକ ଜାମ୍ ହେବା, ଥଣ୍ଡା ଦୋଷ, ଥ୍ରୋଟ୍ ଇନଫେକ୍ସନ୍ ଏଭଳି ସମସ୍ୟା ଦେଖାଦେବ। ତୁଣ୍ଡ ଘା ବା ପାଟି ଘା ମଧ୍ୟ ଦେଖାଦେବ। ସେଭଳି ଭାବରେ କିଛି ନା କିଛି ଆଲର୍ଜିକ୍ ଟେଣ୍ଡେନ୍ସି ଦେଖାଦେବ। ସ୍କିନ୍ ଆଲର୍ଜି, କୋଲ୍ଡ ଆଲର୍ଜି, ଏଭଳି ଆଲର୍ଜି ବା ଫୁଡ୍ ଆଲର୍ଜି ରିଲେଟେଡ୍ ଇସ୍ୟୁ ଆପଣଙ୍କୁ ବଢ଼ିଯାଇପାରେ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। ସେଇଭଳି ଭାବରେ ଅଗ୍ନିମାନ୍ଦ୍ୟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଏହାର ପ୍ରଭାବ ବଢ଼ିବା, କୋଷ୍ଠକାଠିନ୍ୟଜନିତ ସମସ୍ୟା ଦେଖାଦେବା, ମହିଳାମାନଙ୍କର ଥଣ୍ଡା ଏବଂ ଥାଇରଏଡ଼ ରିଲେଟେଡ୍ ସମସ୍ୟା ଦେଖାଦେବା, ଏଭଳି କଷ୍ଟ ବା ଶାରୀରିକ କ୍ଷତି ଦେଖାଦେଇପାରେ। ତେବେ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। ମାତ୍ର ସଂକ୍ରାନ୍ତି ପରେ ଯେତେବେଳେ ରବି ପଞ୍ଚମ ସ୍ଥାନକୁ ଯିବେ, ସ୍ୱଗୃହୀ ସିଂହ ରାଶିକୁ ଯିବେ, 17 ଠାରୁ 31 ପର୍ଯ୍ୟନ୍ତ ସେଭଳି କୌଣସି ମେଜର ହେଲ୍ଥ ଇସ୍ୟୁ ରହିବ ନାହିଁ ବା ଯାହା ବି ଛୋଟମୋଟ ଶାରୀରିକ ସମସ୍ୟା ଥିବ, ଶାରୀରିକ ପୀଡ଼ା ଥିବ, 17 ଅଗଷ୍ଟ ପରେ ତାହା ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ ଆପଣଙ୍କ ରାଶି ପାଇଁ, ମେଷ ରାଶି ପାଇଁ ଧନଭାବ ସମ୍ପର୍କରେ ବିଚାର କରିବା। ଦେଖନ୍ତୁ, ଆପଣଙ୍କ ରାଶିର ଧନଭାବର ଅଧିପତି ହେଉଛନ୍ତି ରାଶିର ଦ୍ୱିତୀୟ ବୃଷ ଶୁକ୍ର ହେଉଛନ୍ତି ଧନଭାବର ଅଧିପତି। ସେ କନ୍ୟାରେ ଆପଣଙ୍କ ନୀଚ ହେଉଛନ୍ତି 1 ତାରିଖ ଠାରୁ। କନ୍ୟାରେ ଶୁକ୍ର ନୀଚ ହେବା ହେତୁ ଆପଣଙ୍କର ଦେଖନ୍ତୁ, ଶୁକ୍ର ଏମିତି ଏକ ଗ୍ରହ, ପ୍ରତ୍ୟେକ ଗ୍ରହ ନୀଚ ହେଲେ ସାଧାରଣତଃ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶୁକ୍ରଙ୍କ କ୍ଷେତ୍ରରେ କୁହାଯାଏ ଶୁକ୍ର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଶୁଭ ଫଳ ଦେଇଥାନ୍ତି। ଷଷ୍ଠେସ୍ତୁ ଶୁଭପ୍ରଦ କବି ବୋଲି କୁହାଯାଏ। ତେଣୁ କବି ବା ଶୁକ୍ର, ଶୁକ୍ରଙ୍କ ଅନ୍ୟ ନାଁ ହେଉଛି କବି, ଷଷ୍ଠ ସ୍ଥାନରେ ଶୁଭ ଫଳ ଦେଇଥାନ୍ତି। ମାତ୍ର ଏହି ସ୍ଥାନଟି ନୀଚ, ନୀଚ ହେଲେ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ କିଛିଟା ଆପଣଙ୍କୁ ବେନିଫିଟେଡ୍ ଫଳ ପ୍ରଦାନ କରିବେ। ଭାଗ୍ୟାଧିପତି ଯିଏକି ଗୁରୁ ବୃହସ୍ପତି, ସିଏ ବି ଉଚ୍ଚ ରହିଛନ୍ତି, ତେଣୁ ଭାଗ୍ୟର ଆପଣଙ୍କର ଅଭ୍ୟୁଦୟ ରହିଛି। ତେଣୁ ଶୁକ୍ର ଷଷ୍ଠ ଭାବରେ ନୀଚ ଥିଲେ ମଧ୍ୟ ଆପଣଙ୍କର 1 ଅଗଷ୍ଟରୁ ଆପଣଙ୍କର ପ୍ରାୟତଃ ଏ ମାସ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ପୁରୁଣା ଡିଲ୍ ଯେଉଁଗୁଡ଼ିକ ରହିଛି ବ୍ୟବସାୟରେ, ସେ ପୁରୁଣା ଡିଲ୍ ଗୁଡ଼ିକ ଆପଣଙ୍କର ମେଟେରିଆଲାଇଜ୍ ହେବ ବା ସକ୍ସେସଫୁଲ୍ ହେବ ସେଗୁଡ଼ିକ, ଏବଂ ଆପଣଙ୍କର ଅର୍ଥ ଆସିବ, ସାମାନ୍ୟ ବିଳମ୍ବ ହେବ। ଏ ଶୁକ୍ର ଯେଉଁ ନୀଚ ଅଛନ୍ତି, ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ, ଅର୍ଥାତ୍ ଆପଣଙ୍କୁ ଇନ୍ ଟାଇମଲି ମିଳିବ ନାହିଁ। ଯିଏ ଆପଣଙ୍କୁ କମିଟମେଣ୍ଟ କରିଛି ମୁଁ ମାସର 7 ତାରିଖରେ ଦେବି, ସିଏ ହୁଏତ ଆପଣ ଅର୍ଥଟା ତାଠୁ ଆଦାୟ କଲାବେଳକୁ ମାସର 17 ତାରିଖ 27 ତାରିଖ ହେଇଯାଇପାରେ, ମାନେ ଟିକେ ଡିଲେ ହେଇପାରେ। ବା ସାଲାରୀ ଧରନ୍ତୁ ଆପଣଙ୍କୁ ଇନ୍ ଟାଇମ୍ରେ ନ ମିଳିକିରି ଟିକେ ଲେଟ୍ ହେଇପାରେ ସାଲାରୀ ପାଇବାରେ, ବା ଯେଉଁ ପଇସା ବାକିଆ ପଡ଼ିଛି ମାର୍କେଟରେ ତାକୁ ରିଟର୍ଣ୍ଣ ପାଇବାରେ ଟିକେ ବିଳମ୍ବ ହେଇପାରେ। ଏବଂ ଯେଉଁ ଅର୍ଥ ଆସିବ ସେ ଅର୍ଥ ମଧ୍ୟ ଆପଣଙ୍କର ଆପଣ କାର୍ଯ୍ୟ ଲାଗିବ ଏବଂ ପ୍ରପର ଇନଭେଷ୍ଟମେଣ୍ଟ ଆପଣ ଫାଇନାନ୍ସିଆଲି କରିବେ ଏବଂ ଫାଇନାନ୍ସ ଦୃଷ୍ଟିକୋଣରୁ ମୋଟାମୋଟି ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ, ଗୃହସ୍ଥ ଜୀବନ କିପରି କଟିବ। ପାରିବାରିକ ଜୀବନରେ ଯଦି ଦେଖିବା, ରବି ବୃହସ୍ପତି, ଆପଣ ମେଷ ରାଶିର ଚତୁର୍ଥ ଘରେ ଦେଖିବେ ରବି ବୃହସ୍ପତି ଏକାଠି ଅଛନ୍ତି, ମିତ୍ର ଗୃହରେ ଅଛନ୍ତି। ବୃହସ୍ପତି ରବିଯୁକ୍ତ ହୋଇଛନ୍ତି ମିତ୍ର, ଏବଂ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି ପାରିବାରିକ ଜୀବନ ସ୍ଥାନରେ। ଏବଂ ରବି ମଧ୍ୟ ଆପଣ ସଂକ୍ରାନ୍ତି ପରେ ପଞ୍ଚମ ସ୍ଥାନକୁ ଯାଉଛନ୍ତି। ତାହେଲେ ମୋଟାମୋଟି ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ, କାରଣ ଗୁରୁ ଏବଂ ବୃହସ୍ପତି ଏକତ୍ର ଥିବା ଏ ଜାତକ ସଂଯୋଗରୁ ପାରିବାରିକ ଜୀବନ ସୁଖପ୍ରଦ ହେବ। ପରିବାର ଲୋକଙ୍କ ସହିତ ଆପଣ ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଯାତ୍ରା କରିବେ। ପିତାମାତାଙ୍କର କୌଣସି ହେଲ୍ଥ ରିଲେଟେଡ୍ ସମସ୍ୟା ଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ଠାରୁ ଆପଣ କିଛି ଅର୍ଥରାଶି ପ୍ରାପ୍ତି କରିବେ। ଯେଉଁ ପୈତୃକ ଜମି ବା ପୈତୃକ ଅର୍ଥ କିଛି ପିତାଙ୍କର ବୁଡ଼ି ଯାଇଥିଲେ ବା କିଛି ରିଟର୍ଣ୍ଣ ପାଉନଥିଲେ ବା କିଛି ପାଇବାରେ ଲେଟ୍ ହେଉଥିଲେ, ଡିଲେ ହେଉଥିଲେ, ପିତାଙ୍କର କିଛି ସରକାରୀ ମୋକଦ୍ଦମା ବା ସରକାରୀ ସ୍ତରରେ କିଛି ପ୍ରୋଜେକ୍ଟ ଆପଣଙ୍କର ଫସି ରହିଥିଲେ, ଏଥିରେ ସମାଧାନ ହେବ ଏବଂ ପିତାଙ୍କ ଠାରୁ ମଧ୍ୟ କିଛି ଅର୍ଥ ପ୍ରାପ୍ତି କରିବେ। ମୋଟାମୋଟି ପାରିବାରିକ ଜୀବନ ପିତାମାତାଙ୍କ ଠାରୁ ଆର୍ଥିକ ସ୍ଥିତି ଆପଣ ପାଇପାରିବେ ବା ପିତାମାତାଙ୍କର କିଛି ବଡ଼ ସମସ୍ୟାର ସମାଧାନ ହୋଇପାରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେଥିରୁ ମଧ୍ୟ ମୁକ୍ତି ମିଳିପାରିବ। ଏବଂ ଆପଣଙ୍କର ବିଦେଶ ଯାତ୍ରାର ମଧ୍ୟ ଯୋଗ ରହୁଛି। ତେଣୁ ବିଦେଶ ସମ୍ପର୍କିତ ଯଦି କିଛି କାର୍ଯ୍ୟ କରୁଛନ୍ତି, ଫରେନ୍ର ଏକ୍ସପୋର୍ଟ ଇମ୍ପୋର୍ଟ ଭଳି କିଛି କାର୍ଯ୍ୟ ରହିଛି, ତାହେଲେ ଏଥିରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ବିଦେଶ ଯାତ୍ରା ଆପଣଙ୍କ ପାଇଁ ମଧ୍ୟ ସୁଖପ୍ରଦ ହେବ। ତେବେ ଯଦି ଆପଣ ବିଦେଶରେ ବସବାସ କରୁଥାନ୍ତି, ସେଥିରେ କିଛିଟା ସମସ୍ୟା ଦେଖାଦେଇପାରେ, ଭିଜା ପ୍ରୋବ୍ଲେମ୍ ଦେଖାଦେଇପାରେ, ବିଦେଶରେ ଯେଉଁ କର୍ମ କରୁଛନ୍ତି ସେଠି ଟିକେ କର୍ମରେ କିଛି ଗଡ଼ବଡ଼ ଦେଖାଦେଇପାରେ। ଯଦି ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି ତାହେଲେ କିଛି ଛୋଟମୋଟ ସମସ୍ୟା ବା ଇସ୍ୟୁ ଆପଣଙ୍କ ପାଇଁ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ସତର୍କ ରହିବେ। କିଛି ନୂଆ ପ୍ରପର୍ଟି ଆପଣ କିଣିବାର ଯୋଗ ରହିଛି ବା ପ୍ରପର୍ଟି ରିନୋଭେସନ୍ କରିବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ସନ୍ତାନ କ୍ଷେତ୍ର ଏବଂ ବିଦ୍ୟାର୍ଥୀମାନଙ୍କର ଆପଣଙ୍କର ଜୀବନ ବିଦ୍ୟା କ୍ଷେତ୍ର କେମିତି ରହିବ। ସନ୍ତାନ କ୍ଷେତ୍ର ଅଧିପତି ହେଉଛନ୍ତି ରବି। ରବି ଚତୁର୍ଥରେ ସନ୍ତାନ କାରକ ଗୁରୁ ସହିତ ଯୁକ୍ତ ହୋଇଛନ୍ତି। 17 ମଇ ପରେ ରବି ପଞ୍ଚମ ସ୍ଥାନ ନିଜ ଘର ସିଂହ ରାଶିକୁ ଯିବେ। ତେଣୁ ସନ୍ତାନ ଦୃଷ୍ଟିକୋଣରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କ ପାଇଁ, ଯଦି ମେଷ ରାଶି ସେମାନଙ୍କର, ତାଙ୍କ ପାଇଁ ମାସଟି ବହୁତ ଭଲ ରହିବ। ପ୍ରଥମ କଥା ହେଉଛି ଆପଣଙ୍କର ସନ୍ତାନ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବରୁ ଚାଲିଛି ତାହା ଦୂରୀଭୂତ ହେବ। ପିଲା ଉଚ୍ଚଶିକ୍ଷା ଯଦି କିଛି ଥାଏ ବା ହାୟର ଏକ୍ଜାମ୍ ଥାଏ, ସେଥିରେ କୃତକାର୍ଯ୍ୟ ହୋଇପାରିବେ। ସାନ ପୁଅ ଝିଅଙ୍କର କିଛି ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ଯେଉଁଟା ଆପଣଙ୍କର ଛୋଟ ସନ୍ତାନ ତାଙ୍କର ପେଟଜନିତ ସମସ୍ୟା, ENT problem, ଥଣ୍ଡା ଦୋଷ, ଭାଇରାଲ ଫିଭର, ସଂକ୍ରମଣ ଏଭଳି ସମସ୍ୟା ଦେଖାଦେଇପାରେ। ବଡ଼ ପୁଅ ବା ବଡ଼ ଝିଅଙ୍କର ଯାନବାହନରେ ଗତି ସମୟରେ କିଛି ଛୋଟମୋଟ ଯାନବାହନର ଦୁର୍ଘଟଣା ବା ଉଚ୍ଚ ସ୍ଥାନରୁ ପତନ ଭଳି କିଛି ସମସ୍ୟା ବା ଶାରୀରିକ ଆଘାତ ଭଳି ଯୋଗ ଥିବାରୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ। ମୋଟାମୋଟି ଆପଣଙ୍କର ଦେଖିବେ ସନ୍ତାନଙ୍କର ଥଣ୍ଡା, କଫ, ଜ୍ୱର ସମ୍ପର୍କିତ ବା ଭାଇରାଲ ରିଲେଟେଡ୍ ଇସ୍ୟୁ ଏବଂ ENT ସମସ୍ୟା, ଇୟର ନୋଜ୍ ଥ୍ରୋଟ୍ ରିଲେଟେଡ୍ ଇସ୍ୟୁ ଏଭଳି ଦେଖାଦେଇପାରେ। ଏବଂ ତା ସହିତ ସନ୍ତାନଙ୍କର କିଛି ସରକାରୀ ଇସ୍ୟୁ ଦେଖାଦେଇପାରେ। ସରକାରୀ କ୍ଷେତ୍ରରେ ଯଦି ଉଚ୍ଚ ସନ୍ତାନ ପୁଅ ହେଉ କି ଝିଅ ହେଉ ଜବ୍ କରୁଛନ୍ତି, ତାଙ୍କର କିଛି ଛୋଟମୋଟ ସମସ୍ୟା, ସରକାରୀ ସମସ୍ୟା ଦେଖାଦେଇପାରେ ଏବଂ ପିଲାମାନେ ଘରଠାରୁ ଟିକେ ଦୂରକୁ ଯାଇପାରନ୍ତି, ଏଭଳି ସ୍ଥିତି ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଉପରେ, କର୍ମଜୀବନ ଉପରେ ଆପଣଙ୍କର ଏ ମାସଟି କେମିତି କଟିବ, ଅଗଷ୍ଟ ମାସଟି କେମିତି ରହିବ। କର୍ମକ୍ଷେତ୍ରର ପାଇଁ ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ଶନି। ସେ ଦ୍ୱାଦଶରେ ବକ୍ରି ହୋଇଛନ୍ତି ଏବଂ ଷଷ୍ଠାଧିପତି ହେଉଛନ୍ତି ଆପଣଙ୍କର କିଏ ନା ବୁଧ। ବୁଧ ଜାତକରେ ବର୍ତ୍ତମାନ ତୃତୀୟରେ ଏବଂ ଭବିଷ୍ୟତକୁ ଚତୁର୍ଥ ସ୍ଥାନକୁ ବୁଧ ଯାଉଛନ୍ତି କର୍କଟ ରାଶି। ତେଣୁ ମୋଟାମୋଟି ଯଦି ଆମେ ବିଚାରକୁ ନେବା, ତାହେଲେ ବୁଧଙ୍କ ପାଇଁ ଏବଂ ଶନିଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟମ ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହୁଛି। ଯେଉଁ କର୍ମ କରୁଛନ୍ତି ସେ କର୍ମସ୍ଥାନରୁ ଆଉ ଏକ ସ୍ଥାନକୁ ସ୍ଥାନ ପରିବର୍ତ୍ତନ ବା ବଦଳି ହୋଇପାରେ। କିଛି କରୁଥିବା ସଂସ୍ଥାରେ କାର୍ଯ୍ୟ ଛାଡ଼ି ଆଉ ଏକ ନୂଆ ସଂସ୍ଥାରେ ବା ନୂଆ ଅର୍ଗାନାଇଜେସନରେ ଆପଣ ଜବ୍ ସର୍ଚ୍ଚ କରି ଜବ୍ ପାଇପାରନ୍ତି। ତେବେ ଉଚ୍ଚ ପଦାଧିକାରୀଙ୍କ ସହିତ, ବସ୍ଙ୍କ ସହିତ ଟିକେ ଆପଣଙ୍କର ମତଭେଦ ଦେଖାଦେଇପାରେ। ଛୋଟ ମୋଟ କଥାକୁ ନେଇ ଆପଣଙ୍କର ଏବଂ ମ୍ୟାନେଜମେଣ୍ଟ ଟିମ୍ ସହିତ ବା ହାୟର ଅଥରିଟିଙ୍କ ସହିତ କିଛିଟା ମତଭେଦ ଉପୁଜିପାରେ। ଆପଣଙ୍କର ଯେଉଁ ଟାର୍ଗେଟ୍ ଦିଆଯାଇଛି, କିଛି ସେଲ୍ସ ଟାର୍ଗେଟ୍ ଯଦି କରୁଛନ୍ତି, ସେଲ୍ସ ଲାଇନ୍ରେ ଅଛନ୍ତି, ମାର୍କେଟିଂ ଲାଇନ୍ରେ ଅଛନ୍ତି, ଇନିସିଆଲି ଆପଣଙ୍କୁ ଟିକେ ଟାର୍ଗେଟ୍ ଫୁଲଫିଲ୍ କରିବା କଷ୍ଟକର ହୋଇପାରେ। 17 ତାରିଖ ପରେ ଆପଣ ଏ ରିଲେଟେଡ୍ ଶୁଭଫଳ ପାଇପାରିବେ। 17 ତାରିଖ ପରେ ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ମୋଟାମୋଟି କର୍ମଜୀବନ ଶୁଭଫଳଦ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି, ମାତ୍ର ଜୀବନସାଥୀଙ୍କର, ଆପଣଙ୍କ ଲାଇଫ୍ ପାର୍ଟନରଙ୍କର, ପତି ହେଇଥିଲେ ପତ୍ନୀଙ୍କର, ପତ୍ନୀ ହେଇଥିଲେ ପତିଙ୍କର କିଛି ହେଲ୍ଥ ଇସ୍ୟୁ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଲାଇଫ୍ ପାର୍ଟନରଙ୍କର ବା କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିପାରେ ବା କର୍ମ ଚାପ ବଢ଼ିପାରେ, ଯେଉଁ କାରଣରୁ କି ପରିବାରରେ ଛୋଟ ଛୋଟ କଥାରେ ଅସନ୍ତୋଷ ବଢ଼ିପାରେ। ସନ୍ତାନକୁ ନେଇ ବା ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ପତି ପତ୍ନୀଙ୍କ ଭିତରେ କଳହ ଦେଖାଦେଇପାରେ। ତୁ ତୁ ମେମେ, ପିଲାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ କଳହ ଲାଗିପାରନ୍ତି, ଏଭଳି ପରିସ୍ଥିତି ଦେଖାଦେଇପାରେ। ଏବଂ ଲାଇଫ୍ ପାର୍ଟନରଙ୍କର ମୁଡ୍ ସୁଇଙ୍ଗ ହୋଇପାରେ, ଅର୍ଥାତ୍ ତାଙ୍କର ହଠାତ୍ ମାନସିକ ସ୍ତରରେ କିଛି ମାନେ ପରିବର୍ତ୍ତନ ହୋଇପାରେ ବା ସେ ଅସ୍ଥିର ହୋଇପାରନ୍ତି, ବିବ୍ରତ ହୋଇପାରନ୍ତି ଏବଂ ଛୋଟ ଛୋଟ କଥାରେ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ତେବେ ମାସର ଶେଷାର୍ଦ୍ଧରେ ବା ମଧ୍ୟାର୍ଦ୍ଧ ପରେ ଆପଣ ଦୂରଯାତ୍ରା କରିବା କିମ୍ବା ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ତାଙ୍କ ପାଇଁ ସ୍ଥିତି କିପରି ରହିବ, ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ବାଣିଜ୍ୟିକ ଜୀବନ କେମିତି ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସପ୍ତମେଶ ହେଉଛନ୍ତି ଶୁକ୍ର, ସେ ଷଷ୍ଠରେ ନିଚସ୍ଥ ହେଉଛନ୍ତି 1 ଅଗଷ୍ଟ। ତେଣୁ ଯଦି ଆମେ ଦେଖିବା, ବ୍ୟବସାୟ ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ବ୍ୟବସାୟରେ ହେଭି ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। କାହାରି କଥାରେ ପଡ଼ିବା, ସାଙ୍ଗସାଥି କଥାରେ ପଡ଼ି ଆପଣ ନୂଆ ବ୍ୟବସାୟ କରିବା, ପାର୍ଟନରସିପ୍ରେ ବ୍ୟବସାୟ କରିବା, ସେୟାର ମାର୍କେଟରେ ଅର୍ଥ ଇନଭେଷ୍ଟମେଣ୍ଟ କରିବା ବା ସରକାରୀ ସ୍ତରରେ କିଛି ସରକାରୀ ଅଧିକାରୀଙ୍କ ସହିତ ପଙ୍ଗା ନେବା ବା ତାଙ୍କ ସହିତ କିଛି ଯୁକ୍ତିତର୍କ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ବ୍ୟବସାୟରେ ସ୍ଥିତି ମୋଟାମୋଟି ଭଲ ନାହିଁ, ତେଣୁ ବ୍ୟବସାୟରେ କିଛି ଖର୍ଚ୍ଚ ବଢ଼ିବ। ବ୍ୟବସାୟରେ ଆପଣଙ୍କର ଷ୍ଟାଫ୍ ମାନଙ୍କର ସାଲାରୀ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ବ୍ୟବସାୟରେ ଷ୍ଟାଫ୍ ମାନଙ୍କର ବା ଯେଉଁମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି ତାଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, ଯେଉଁଥିପାଇଁ ବ୍ୟବସାୟରେ ଆପଣ ସଫଳ ହେବେ। ମେସିନାରୀ ଆଇଟମ୍ ଖରାପ ହେବା ବା ମେସିନାରୀ ଜିନିଷ କିଛି ଖରାପ ହେବା ବା ଆପଣଙ୍କ ପ୍ରଡ଼କ୍ଟରେ କିଛି ଡିଫେକ୍ଟ ବାହାରିବା, ଏଭଳି ସମସ୍ୟା ଦେଖାଦେଇପାରେ। ତେଣୁ ବ୍ୟବସାୟ ସ୍ଥିତି ଭଲ ନଥିବାରୁ ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ, ଅଧିକ ପୁଞ୍ଜି ଖଟାନ୍ତୁ ନାହିଁ। ତେବେ ଏ ମାସ ପାଇଁ ଆପଣ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ସୋରିଷ ତେଲରେ ରୁଟି କରି ବା ରୁଟିରେ ସୋରିଷ ତେଲ ମାରି ବା ସୋରିଷ ତେଲରେ ପରଟା କରି ଶନିବାରକୁ ଶନିବାର ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ରହୁଛି, ଆପଣଙ୍କର ଯଦି ମେଷ ରାଶି, ତାହେଲେ ଗୋଟିଏ ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସିଦ୍ଧ ଶନି ସାଢ଼େ ସାତି ନିବାରକ ଯନ୍ତ୍ର ମଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମେଷ ରାଶି, ତାହେଲେ ଆପଣ ଆମଠାରୁ ମଧ୍ୟ ଅର୍ଡ଼ର କରିପାରିବେ। ଆପଣଙ୍କର ଗୋତ୍ର, ନାମ ଏବଂ ଠିକଣା ଆପଣ ପ୍ରଦାନ କରିବେ, ଯେଉଁଥିରେ କି ଆମେ ଗୋତ୍ର ନାମରେ ଆପଣଙ୍କ ପାଇଁ ଏ ସିଦ୍ଧ ଶନି ସାଢ଼େ ସାତ ନିବାରକ ଯନ୍ତ୍ରକୁ ପୂଜା କରି ଆପଣଙ୍କ ଗୃହକୁ ଆମେ ପଠାଇ ପାରିବୁ ବା ଆପଣଙ୍କ ଆଡ୍ରେସରେ ଆମେ ପଠାଇ ପାରିବୁ। ତେବେ ସିଦ୍ଧ ଶନି ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ କିମ୍ବା ଆପଣ ଯଦି ଚାହୁଁଛନ୍ତି ସାର୍ଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସାକ୍ଷାତ କରିବି, ତାହେଲେ ମଧ୍ୟ ଆପଣ ମୋ ସହିତ ବ୍ୟକ୍ତିଗତ ସାକ୍ଷାତକାର କରିପାରିବେ। ମୋ ସହିତ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରି 45 ମିନିଟ୍ 1 ଘଣ୍ଟା ଆପଣଙ୍କ ଜାତକକୁ, କୁଣ୍ଡଳୀକୁ ବିଶ୍ଳେଷଣ କରି ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ ସମ୍ପର୍କରେ, ନିଜ ସନ୍ତାନଙ୍କ ଭବିଷ୍ୟତ ବା କ୍ୟାରିୟର ସମ୍ପର୍କରେ ଆପଣ ଜାଣିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ କନସଲଟାନ୍ସି ନେଇପାରିବେ। ଯଦି ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନ୍ କନସଲଟାନ୍ସି ନେଇ ଆପଣ ସେଇ 45 ମିନିଟ୍ 1 ଘଣ୍ଟା ମୋ ସହିତ ଆଲୋଚନା କରିପାରିବେ। ତେବେ ଯନ୍ତ୍ରଟିକୁ ମଗାଇବା ପାଇଁ ଆପଣ ଗୋତ୍ର, ନାମ, ଠିକଣା ପ୍ରଦାନ କରନ୍ତୁ କିମ୍ବା ସାକ୍ଷାତ କରିବା ପାଇଁ ବା ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ବା ମୋ ସହିତ ଟେଲିଫୋନରେ କଥା ହେବା ପାଇଁ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଜର ମୂଲ୍ୟବାନ ମତାମତ ଦେବେ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।